ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପହଞ୍ଚିଲେ ରାଜ୍ୟପାଳ, ଭବ୍ୟ ସ୍ୱାଗତ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଆସି ରାୟଗଡ଼ାଠାରେ ପହଞ୍ଚିଛନ୍ତି। କୋରାପୁଟଠାରୁ କାର୍ ଯୋଗେ ଆସି ରାୟଗଡ଼ାଠାରେ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେଠାରେ ହିଁ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରିଥିଲେ ପୋଲିସ। ରାୟଗଡ଼ା ସର୍କିଟ ହାଉସଠାରେ ଆଜି ରାତ୍ରି ଯାପନ କରିବା ପରେ ଆସନ୍ତାକାଲି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ରାଜ୍ୟପାଳ। ଆସନ୍ତାକାଲି ରାଜ୍ୟପାଳ କୋଲନରା ବ୍ଲକ ଗସ୍ତ କରି ବିଭିନ୍ନ ଗାଁ ପରିଦର୍ଶନ କରିବେ। ଚାଷୀ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଆଲୋଚନା କରିବା ସ୍ଥିର ହୋଇଛି। ସେହିଭଳି ରାୟଗଡ଼ା ସହର ଉପକଣ୍ଠ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଏବଂ ଜିସିଡି ଉଚ୍ଚ ବିଦ୍ୟାଳୟ ମଧ୍ୟ ପରିଦର୍ଶନ କରିବାକୁ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ରାଜ୍ୟପାଳଙ୍କ ଗସ୍ତ ପାଇଁ ତତ୍ପର ହୋଇଉଠିଛି ପ୍ରଶାସନ ଓ ପୋଲିସ। କୋରାପୁଟ ଓ ରାୟଗଡ଼ା ଜିଲ୍ଲା ସୀମାରେ ସ୍ୱାଗତ କରି ଆଣିବା ସହିତ ଗସ୍ତକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି।